ବାଂଲାଦେଶରୁ ଇଲିଗାଲ ଇନଫିଲ୍ଟ୍ରେସନ୍ ଆଶଙ୍କା ମଧ୍ୟରେ ଓଡ଼ିଶା ହାଇ ଆଲର୍ଟରେ। ଏସବୁ ମଝିରେ ରାଜ୍ୟର କୋଷ୍ଟାଲ ସିକ୍ୟୁରିଟିକୁ ଆହୁରି ଷ୍ଟ୍ରଙ୍ଗ କରାଯାଇଛି ବୋଲି କହିଛନ୍ତି ଓଡ଼ିଶା DGP YB Khurania. Coastal security state level ସେମିନାରରେ ଡିଜିପି କହିଛନ୍ତି ଯେ ସି ରୁଟ୍ ଦେଇ କୌଣସି ଇଲିଗାଲ ଇନଫିଲ୍ଟ୍ରେସନ୍ ନ ହେବା ପାଇଁ ମରାଇନ୍ ପୁଲିସ ଏବଂ ଅନ୍ୟ ସିକ୍ୟୁରିଟି ଏଜେନ୍ସିଜ୍ ହାଇ ଭିଜିଲାନ୍ସରେ ରହିଛନ୍ତି। କୋଷ୍ଟାଲ ସର୍ଭିଲେନ୍ସ ଏବଂ ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚରକୁ ବୁଷ୍ଟ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ₹150 crore allocate କରିଛନ୍ତି। କୋଷ୍ଟାଲ ଏରିଆରେ ଡ୍ରୋନ୍ ସର୍ଭିଲେନ୍ସ କରାଯାଉଥିବା ବେଳେ ସମୁଦ୍ରରେ ଫାଷ୍ଟ ଇଣ୍ଟରସେପ୍ଟର୍ସ ବୋଟ୍ ଦ୍ୱାରା ରେଗୁଲାର ପେଟ୍ରୋଲିଂ ଚାଲିଛି। ଏହା ସହ ଟ୍ରଲର ମଧ୍ୟ ଡିପ୍ଲୟ କରାଯାଇଛି ଏବଂ ଆଗାମୀ ଦିନରେ ଅଧିକ ଇଣ୍ଟରସେପ୍ଟର ବୋଟ୍ସ କିଣାଯିବ। ସବୁଠାରୁ ବଡ଼ ଆଚିଭମେଣ୍ଟ ହେଲା, ଭୁବନେଶ୍ୱରରେ ଦେଶର ପ୍ରଥମ State Level Coastal Security Command and Control Centre establish କରାଯାଇଛି। ଏହାଦ୍ୱାରା ରିଅଲ୍ ଟାଇମ୍ ମନିଟରିଂ ଏବଂ ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ମଧ୍ୟରେ ବେଟର କୋର୍ଡିନେସନ୍ ସମ୍ଭବ ହେବ। ଓଡ଼ିଶାର ମ୍ୟାରିଟାଇମ୍ ବର୍ଡର ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ଏବେ ଫୁଲ୍ ପ୍ରିପେୟାର୍ଡନେସ୍ରେ ଥିବା କଥା କହିଛନ୍ତି ଡିଜିପି ୱାଇବି ଖୁରାନିଆ।